ପିଲାମାନେ ବର୍ତ୍ତମାନ ମୋତେ ଗୁମ୍ଫାକୁ ନେଇକି ଯାଉଛନ୍ତି। ଦେଖିବା କ'ଣ କେମିତି ଗୁମ୍ଫା ଅଛି। ବର୍ତ୍ତମାନ ଆମେ ଏଇପଟେ ଯଦି ଆମେ ପଶିବୁ, ପୁରା ଯାଇକି ତଳେ ବାହାରିବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଉଠିଲି, ଏବେ ସକାଳ ହେଇଗଲାଣି। ଆଉ ମୋର ଟିକେ ଲେଟ୍ ହେଲା ଉଠିବାକୁ। ସେମାନେ ତିନି ଜଣ ଯାଇକି ପୁରା ବାହାରେ ନିଆଁ ଲଗେଇକି ବସିଛନ୍ତି। ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆମେ ଉଠିଗଲୁ ସମସ୍ତେ। ଆଉ ଦେଖିପାରୁଥିବେ, ଆମର ଟିମ୍ ପୁରା ରେଡ଼ି। କିଏ ଆମର ଜୟ ଟୋକା ଆମର ନିଆଁ ଜଳେଇକି ପୁରା। ଶୀତ ଲାଗୁଛି? ଆଉ ମାମା, କ'ଣ କେମିତି ଲାଗୁଛି?
बहुत अच्छा था इधर का मौसम, बहुत ठंडी ठंडी और निया लगा है, निया लगा है।
ठंडी ठंडी, गरम गरम था। ଆଚ୍ଛା।
इधर आओ, निया लगा है इधर। ठंडी ठंडी मौसम में बहुत कुछ।
गरम गरम हवा आ रहा है।
गरम गरम हवा आ रहा है। और क्या ये ग्रीन ग्रीन देखा है?
ତ ବହୁତ ବଢିଆ ଜାଗା ଅଛି। ଆମେ ରାତିରେ ଆସିଥିଲୁ ଯେହେତୁ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ବିଶ୍ୱାସ କରିବେନି, ଆମେ ପୁରା 200-250 ଫୁଟ ଉପରେ ଆମେ ଟେଣ୍ଟଟା ଲଗେଇଥିଲୁ। ଏଇଠି ଦେଖନ୍ତୁ, ଉପରେ କାହିଁକି ଲଗେଇଥିଲୁ? ଉପରେ ଟେଣ୍ଟ ଲଗେଇବାର କାରଣ, ଆମକୁ ଲୋକାଲ ଯେଉଁ ଲୋକମାନେ ଆମକୁ ଡରେଇ ଦେଇଥିଲେ ବହୁତ। ଆଉ ଏଠି ଭାଲୁ ବାହାରନ୍ତି, ବାରହା ବାହାରନ୍ତି, ଏମିତି କହିକି ଡରେଇ ଦେଇଥିଲେ। ଆଉ ସେଥିପାଇଁ ଆମେ ଏଇ ଉପରେ ଟେଣ୍ଟ ଲଗେଇଥିଲୁ। ଆଉ ଉପରେ ହିଁ ଆମେ ଏଇଠି କାଲି ରୋଷେଇ କଲୁ, ଯାହା ବି ଖାଇଲୁ। ତ ଖିଆପିଆ ଏଇଠି କରିକି ଆରାମସେ ଶୋଇଲୁ। ଆଉ ଭୂତ ଭୂତ ସେମିତି କିଛି ବି ବାହାରି ନାହାନ୍ତି। କିଛି ଆମକୁ ସେମିତି କିଛି ବି ଫିଲ୍ ବି ହେଇନି। ଆମେ ଆରାମସେ ଯେମିତି ଘରେ ଶୁଅନ୍ତି, ସେମିତି ପୁରା ଶୋଇଲୁ ବିନ୍ଦାସରେ। ଆଉ ଏଠି କାହିଁକି ନା ଏଠି ଭଗବାନ ଅଛନ୍ତି ନା, ମହାଦେବ ଅଛନ୍ତି। ଆଉ ଲୋକମାନଙ୍କ କହିବା କଥା, ଏଠି ଠାକୁର ବାହାରନ୍ତି ବି। ସେ ଉପରେ ଗୋଟେ ପଥର ଅଛି, ମାନେ ସେଠି ଗୋଟେ କୂଅ ହେଇଯାଏ, ଗୋଟେ ପଦ୍ମ ଫୁଲ ବାହାରେ, ଏମିତି ସବୁ ଲୋକମାନେ କୁହନ୍ତି। ନନା ନିଜେ ବି ଆମକୁ କହୁଥିଲେ, ଯିଏ ପୂଜା କରୁଛନ୍ତି ଏଠି। ତ ବର୍ତ୍ତମାନ ମୁଁ ଟିକେ ତଳକୁ ଆସିଛି, ଫଟୋ ଫଟୋ ସୁଟ୍ କରିବାର ଅଛି ଥମ୍ବନେଲ୍ ପାଇଁ। ପୁରା ଅଲଗା ପ୍ରକାର ଭ୍ୟୁ ଅଛି ଫ୍ରେଣ୍ଡସ୍। ରାତିରେ ଏଠି ବହୁତ ମାନେ ଭୟ ଲାଗିବ, କିନ୍ତୁ ଆମେ ଏଠି ରହିଥିଲୁ ସାହସ କରିକି। ଆପଣଙ୍କୁ ଦେଖାଉଛି ଏଇଠୁ। ଦେଖନ୍ତୁ କେତେ ଉପରେ ଅଛନ୍ତି ସେମାନେ। ସେ ଜାଗାକୁ କେହି ଯାଇପାରିବେନି, ନା ତ ଭାଲୁ ନା ତ ବାରହା, କିଛି ଟେନସନ୍ ନାହିଁ ସେଠି। ସେଥିପାଇଁ ଆମେ ସେଇଠି ଆମ ଟେଣ୍ଟ ଲଗେଇଥିଲୁ। ଆରେ ରୁହ, ମୋତେ କାହିଁ ଛାଡ଼ିକି ପଳଉଛ? ଆସୁଛି ଆସୁଛି, ରୁହ, ସାଥିରେ ଯିବା ଏକା ସାଥିରେ।
ଏଇଠି ବାଘମାନେ ଶୁଅନ୍ତି ବର୍ଷା ବର୍ଷା ହେଲେ ଏଠି ଶୁଅନ୍ତି।
ହିନ୍ଦୀରେ ଟିକେ କହ।
हेलो।
କୋଉଠି ବାଘମାନେ ଶୁଅନ୍ତି?
और मेरे पीछे पीछे आओ।
କୋଉଠି? ତ ଆମେ ବର୍ତ୍ତମାନ ଯାଉଛୁ ଯୋଉଠି ଗୁମ୍ଫା ଅଛି, କୋଉଠି ଗୋଟେ ଛୋଟିଆ ଗୁମ୍ଫାଟେ। ସେ ଜାଗାକୁ ମାମା ଆସ।
छोटा वाला गुम्फा है। ये बाघो इधर लंच करता है।
किधर?
बाघो वहाँ चूल्ही पड़ा है, देखो।
कहाँ पर?
ये खाना बनाता है, चिकन मटन।
ଏଇଟା ଏ ବଡ଼ ଗୁମ୍ଫା ନୁହଁ, ଏଇଟା କିଏ ଥୋଇ ଦେଇଛି ବୋଧେ ପଥର ଗୁଡ଼ା ଏମିତି।
कौन इसको?
ଏ ଗୁମ୍ଫା ନୁହଁ।
ସେଠି କହୁଛନ୍ତି ଭାଲୁ ଶୋଉଛି।
କିଏ?
ଭାଲୁ, ଭାଲୁ।
ଭାଲୁ ଶୁଏ ଏଠି। ତ ଆମେ ବି ଗଳିକି ଯିବା। ଏଇଟା ଆମର, ଆସ ଆସ।
ଆଇଁଷା ଆଇଁଷା କଣ କହୁଛି ନା?
ଆଇଁଷ ଆଇଁଷ, ସାପ ସାପ ଫାପ ବି ଥାଇପାରନ୍ତି ଏଠି, ଦେଖିକି।
ଭାଲୁ ମୁଁ କହିଦେଲି ତ ମୁହଁ ମାରି ବଳ କୁଟିଦେଲା ଗାଣ୍ଡିରେ।
ତ ବର୍ତ୍ତମାନ ଆମେ ଏପଟକୁ ପଳେଇ ଆସିଛୁ। ଏ ତଳେ ଯାହା ହେଲେ ବି ଏଠି ବାହାରିଥାନ୍ତେ କିଛି ନା କିଛି, ନା ଭାଲୁ ଭାଲୁ କିଛି ନା କିଛି ବାହାରିଥାନ୍ତେ। ତାପରେ ଆମର ଏଇଟା ଫାଷ୍ଟ ନା, ସେଥିପାଇଁ ଆମେ ବି ଟିକେ ମନରେ ବି ଟିକେ ଭୟ ଥିଲା। ଆଉ କୋଉ ପଟେ ଯିବା କୁହ? ଏ ଭାଇ କଣ ଯା, ଆସ ଭାରି, ଆସ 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 ଆସ, ଚାଲ ଚାଲ, ଚଢ଼ା ଏଇପଟେ ଜୟ। ଚଲୋ ଚଲୋ ଚଲୋ।
ହେଁ।
ପିଲାମାନେ ବର୍ତ୍ତମାନ ମୋତେ ଗୁମ୍ଫାକୁ ନେଇକି ଯାଉଛନ୍ତି। ଦେଖିବା କ'ଣ କେମିତି ଗୁମ୍ଫା ଅଛି। ହୁଁ ହୁଁ ଓ ମାଇ ଗଡ୍, ଦେଖିକି ପିଲାମାନେ ଚାଲ, ସାପ ହେଲା। ଆପଣ ଦେଖିପାରୁଥିବେ କେମିତି ହେଇଛି ଲୋକେସନଟା। ଦେଖନ୍ତୁ କେତେ ହାଇଟ୍, ପୁରା ଖତରନାକ ଜାଗା ଫ୍ରେଣ୍ଡସ୍। ଏଇ ଜାଗାରେ ବି ଗୋଟେ ଦିନ କ୍ୟାମ୍ପିଂ କରିବା, ପୁରା ରିସ୍କି ଜାଗା। ବର୍ତ୍ତମାନ ଏପଟେ ମୁଁ ଖତରନାକ ଜାଗା ଅଛି। ଦିଅ। କୁ ଆସି ସାରିଛି ଆଉ ମୋ ପଛରେ ଆସୁଛି ସାନ ଭାଇଟା, ଆସ। ତ ଏପଟେ ପଶିକି ଆମକୁ ଯିବାକୁ ପଡ଼ିବ ତଳକୁ।
ପୁରା ଖତରନାକ ଆଡ଼ଭେଞ୍ଚର ଆଜି। ଦେଖିବା, ପଥର ପଥର ଭଗବାନ କରନ୍ତୁ ନ ଖସୁ। ହଁ, ପୁରା ଖତରନାକ ଚଢ଼ା। Oh my God! ଆରେ, ଗୋଡ଼ ଖସିବନି ଏଠି। ଏମିତି କିଛି ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏମିତି କିଛି ଅଛି। ଏପଟେ ପଶିଲେ ଆମେ ଉପରେ ବାହାରିବା। ତ ଆସ। ହଁ। ଆଉ ଏପଟେ ଆରେ, ଏଠି ଝିଙ୍କ ଫିଙ୍କ ରହିବାରେ ଇଏ ନାହିଁ, ଝିଙ୍କ ରୁହନ୍ତିନି, କହିହେବନି, ଝିଙ୍କ ଫିଙ୍କ ଥାଇପାରେ। ଏପଟେ ସାପ ଫାପ ବି ରହିଥାଇ ପାରନ୍ତି। ଏପଟେ ଦେଖନ୍ତୁ ପିଲାମାନେ କେମିତି ଚଢ଼ିକି କିଛି ପ୍ରୋବ୍ଲେମ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏପଟ ପାହାଡ଼ରେ ନା, ପାହାଡ଼ ତ ଉଠିନାହାନ୍ତି ନା, ଆହୁରି ଅଛି ସେପଟେ, ଆହୁରି ଚଢ଼ିବାର ଅଛି। ଠିକ୍ ଅଛି, ଚାଲ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି ଏପଟେ କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ ଯିବା। ଓ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁଣି ଥରେ ଏଇପଟ ପାହାଡ଼ରେ। ତ ଫ୍ରେଣ୍ଡସ୍, ବହୁତ ହି ମଜା ଆସିଲା ପିଲାମାନଙ୍କ ସାଥିରେ ବୁଲିକି। ମୋତେ ପୁରା ଏପଟ ପାହାଡ଼ରୁ ଆରପଟ ପାହାଡ଼କୁ ନେଇଗଲେ, ଆଉ ସିଏ ବି ଦୌଡ଼େଇ ଦୌଡ଼େଇ ମୋ ହାଲତ କ'ଣ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଝାଳ ହେଇଯାଇଛି। ଆଉ ତାଙ୍କ ସାଥିରେ ପୁରା ଦୌଡ଼ି ଦୌଡ଼ିକିରି ଗଲୁ, ସେ ଗୁମ୍ଫା ଗୁମ୍ଫା ପଶିକି ପାହାଡ଼ ଚଢ଼ିକି ପୁରା ଛିନଛତର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଥରେ ଗୋଟେ ଧମାକାଦାର ଭିଡ଼ିଓରେ। ଆଉ ଆପଣଙ୍କ ଆଶା କେବେ ବି ଭାଙ୍ଗିବୁନି, ପୁଣି ଥରେ ଦମଦାର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବେ? ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଡ଼ଭେଞ୍ଚର କିଙ୍ଗ ଚ୍ୟାନେଲକୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।